ସୁଭଦ୍ରା କିସ୍ତି ପଞ୍ଚମ କିସ୍ତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଉଥିଲେ, ଯାହା ଆପଣ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଦେଖିପାରୁଥିଲେ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଇଏ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ। ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବା ପାଇଁ ଯାଉଛି। 3,17,967 ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରକ୍ଷା ବନ୍ଧନରେ ପଞ୍ଚମ କିସ୍ତି ଟଙ୍କା ମିଳିବ। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଜଣ ଆବେଦନ ପହଞ୍ଚିଛି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସମୀକ୍ଷା ମଧ୍ୟ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 25 ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ନନ୍ ବାୟୋମେଟ୍ରିକ୍ eKYC 18,000 ହିତାଧିକାରୀ ଅଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଜୁଲାଇ ପୂର୍ବରୁ ସେମାନେ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ। ଯାହାର ଅଧିକ ଜମି ଅଛି ବୋଲି ସମସ୍ୟା ରହିଛି କିମ୍ବା ଇନକମ ଟ୍ୟାକ୍ସ ନେଇ କିଛି ଅଭିଯୋଗ ଯୋଗୁଁ ବୁକ୍ ହୋଇ ରହିଛି, ସେମାନେ ଫିଲ୍ଡ ଭେରିଫିକେସନ ବେଳେ ଜଣାନ୍ତୁ। ଯିଏ ଯୋଗ୍ୟ ହିତାଧିକାରୀ ଆରମ୍ଭରୁ ଯଦି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ସବୁ କିସ୍ତି ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଶେଷ ହିତାଧିକାରୀଙ୍କୁ ଟଙ୍କା ମିଳିବା ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ଥରେ କହି ରଖୁଛୁ, ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। 2026-27 ବର୍ଷରେ ନୂଆ 3,17,967 ଜଣ ଆବେଦନ ପହଞ୍ଚିଛି ବୋଲି ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2026-27 ବର୍ଷରେ ନୂଆ 3,17,966 ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 25 ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନନ୍ ବାୟୋମେଟ୍ରିକ୍ eKYC 18,000 ହିତାଧିକାରୀ ଅଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ସେମାନେ ଜୁଲାଇ ପୂର୍ବରୁ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ ବୋଲି ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବା ପାଇଁ ଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ 3 ଲକ୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ହିତାଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଅସୁବିଧା ରହୁଛି, ସେମାନେ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ ବୋଲି ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଯାହାର ଅଧିକ ଜମି ଅଛି ବୋଲି ସମସ୍ୟା ରହିଛି କିମ୍ବା ଇନକମ ଟ୍ୟାକ୍ସ ନେଇ କିଛି ଅଭିଯୋଗ ଯୋଗୁଁ ବ୍ଲକ୍ ହୋଇ ରହିଛି, ସେମାନେ ଫିଲ୍ଡ ଭେରିଫିକେସନ ବେଳେ ଏସବୁ କଥା ଜଣାଇ ଦିଅନ୍ତୁ। ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ ଆରମ୍ଭରୁ ଯଦି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ସବୁ କିସ୍ତିର ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ନୂଆ ହିତାଧିକାରୀଙ୍କୁ ରକ୍ଷା ବନ୍ଧନରେ ଟଙ୍କା ମିଳିବା ପାଇଁ ଯାଉଛି। 2026-27 ବର୍ଷରେ ନୂଆ 3 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ଆବେଦନ ମଧ୍ୟ କରିସାରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ରଖିଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ଟଙ୍କା ମିଳିବା ପାଇଁ ଯାଉଛି। ରକ୍ଷା ବନ୍ଧନରେ ପଞ୍ଚମ କିସ୍ତି ଟଙ୍କା ମିଳିବ। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଜଣ ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା କରାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଗଣମାଧ୍ୟମ ସାମ୍ନାରେ ସୂଚନା ରଖିଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ପ୍ରାରମ୍ଭିକ ସମୟରୁ ସେମାନେ କୌଣସି ଏକ ଅସୁବିଧା ଦେଇ ସମ୍ମୁଖୀନ ହେଉଛନ୍ତି, ଟଙ୍କା ପାଇପାରୁନାହାନ୍ତି, ସେମାନେ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ କରାଇ ନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟଙ୍କା ମଧ୍ୟ ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବଡ଼ କଥା ହେଉଛି ଯେ ନୂଆ 3 ଲକ୍ଷରୁ ଅଧିକ ଆବେଦନ ମଧ୍ୟ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଏଇ ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ ନା ସମସ୍ତଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ଅଜେଶ?
ଦେଖନ୍ତୁ, ରକ୍ଷାବନ୍ଧନ ଆଉ ଆନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ 10,000 ଟଙ୍କା ହିତାଧିକାରୀଙ୍କୁ ମିଳୁଛି। ସେ ମଧ୍ୟ କୋଟିଏରୁ ଅଧିକ ହିତାଧିକାରୀ ମଧ୍ୟ ଟଙ୍କା ପାଇବେ। କିନ୍ତୁ ଆଜିର ଯେଉଁ ନ୍ୟୁଜ୍ ହେଉଛି, ଅପଡେଟ୍ ହେଉଛି, ରକ୍ଷାବନ୍ଧନରେ ତ ପଞ୍ଚମ କିସ୍ତି ମିଳିବ, ସେ ନେଇ ପ୍ରସ୍ତୁତ ଚାଲିଛି। କିନ୍ତୁ ୟାର ଭିତରେ 2026-27 ବର୍ଷ ପାଇଁ ପ୍ରାୟ 3,17,966 ଆବେଦନ ପହଞ୍ଚିଛି।
ଏ ଯେଉଁ ଆବେଦନ ପହଞ୍ଚିଛି, ଆକୁ ମଧ୍ୟ ବିଭାଗ ବିଚାର କରୁଛି। ଏ ନେଇ ମଧ୍ୟ ଫିଲ୍ଡ ଭେରିଫିକେସନ ମଧ୍ୟ ହେବ। ଯେତେବେଳେ ଯାଞ୍ଚ କରାଯିବ, ଯେଉଁମାନେ ରହିଛନ୍ତି ବ୍ଲକ ସ୍ତର ଅଧିକାରୀମାନେ ରହିଛନ୍ତି, ସେମାନେ ଯାଞ୍ଚ କରିବେ ବାସ୍ତବିକ ଏ ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ଏମାନେ ଯୋଗ୍ୟ ନା ଅଯୋଗ୍ୟ। କାହିଁକିନା ଅନେକ ସମୟ ଯେଉଁ କ୍ରାଇଟେରିଆ ରହିଛି, କାହାର 5 ଏକରରୁ ଅଧିକ ଜମି ରହିଛି, କେଉଁମାନେ IT ଦେଉଛନ୍ତି, କେଉଁମାନେ ମଧ୍ୟ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସେମାନେ ଏଆର୍ ଭିତରେ ଆସୁଛନ୍ତି ନା ନାହିଁ, ଏ ଯେଉଁ ନୂଆ ଆବେଦନ ଉପରେ ଏ କମିଟି ମଧ୍ୟ ଯାଞ୍ଚ କରିବ। ଆଉ ଯାଞ୍ଚ ଭିତରେ ଦେଖିବେ ଜୁଲାଇ 25 ତାରିଖ ମଧ୍ୟ ଡେଡଲାଇନ୍ ରଖାଯାଇଛି। ଯଦି ଯେଉଁ ହିତାଧିକାରୀମାନଙ୍କର ମଧ୍ୟ ଷ୍ଟାଟସ୍ ଦେଖାଉଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଯାହା ଯାହା ସେମାନଙ୍କର କମ୍ପ୍ଲେନ୍ ରହୁଛି କିମ୍ବା ଯାହା କିଛି ସେମାନଙ୍କର ଅଭିଯୋଗ ରହୁଛି, ସେମାନେ ମଧ୍ୟ ଦାଖଲ କରିପାରିବେ। କିନ୍ତୁ ଫିଲ୍ଡ ଭେରିଫିକେସନ ଜୁଲାଇ 25 ସୁଦ୍ଧା ସାରିବାକୁ ମଧ୍ୟ କୁହାଯାଇଛି। ଯଦି ସେମାନେ ଫିଲ୍ଡ ଭେରିଫିକେସନ ସରୁଛି, ତାହେଲେ ଏଇ ସଂଖ୍ୟା ମଧ୍ୟ ଏଇ 3,17,000 ଯେଉଁମାନେ ରହିଛନ୍ତି, ଏମାନେ ମଧ୍ୟ ରକ୍ଷାବନ୍ଧନରେ ପରବର୍ତ୍ତୀ କିସ୍ତି ମିଳିବ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଆଉ ଦ୍ୱିତୀୟ ଏକ ବଡ଼ କଥା ହେଉଛି, ଦେଖିବେ ଏଭଳି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ସଂଖ୍ୟା ହେଉଛି 28,000ରୁ ଅଧିକ ହିତାଧିକାରୀ ରହିଛନ୍ତି। ସେମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ସେମାନଙ୍କର ବର୍ତ୍ତମାନ ଷ୍ଟାଟସ୍ ଦେଖାଉଛି ନନ୍ ବାୟୋମେଟ୍ରିକ୍ ଇକ୍ୱାଇସ୍, ଅର୍ଥାତ୍ ତାଙ୍କର ଆଉ ସବୁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି, ସବୁକିଛି ଠିକ୍ଠାକ୍ ରହିଛି, ସେମାନେ ଏଲିଜିବୁଲ୍, ସେମାନେ ଯାହା ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, କିନ୍ତୁ ସେମାନଙ୍କର ଇ କେସ୍ ହୋଇନାହିଁ, ଅର୍ଥାତ୍ ବାୟୋମେଟ୍ରିକ୍ ଇ କେସ୍ ଯେଉଁ ହେଉଥିଲା ସେଇଟା ହେଇନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ ତାଙ୍କ ଷ୍ଟାଟସ୍ ଦେଖନ୍ତୁ, ଯେଉଁମାନଙ୍କର କି ନନ୍ ବାୟୋମେଟ୍ରିକ୍ ଇ କେୱାଇସି ଦେଖାଉଛି ସୁଭଦ୍ରା ପୋର୍ଟାଲରେ, ସେମାନେ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ କରାଇ ଦିଅନ୍ତୁ, ଯାହାଫଳରେ ମଧ୍ୟ ସେମାନେ ମଧ୍ୟ ଯେଉଁ ରକ୍ଷାବନ୍ଧନରେ ଯେଉଁ ପରବର୍ତ୍ତୀ ପଞ୍ଚମ କିସ୍ତି ମିଳିବ, ସେମାନେ ମଧ୍ୟ ଏଥିରେ ଇନକ୍ଲୁଡ୍ ହେବେ, ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ଯେଉଁ 3,28,000 17,000 ବାଦ ଦେଖିବେ ଅନେକ ହିତାଧିକାରୀ ଆରମ୍ଭରୁ ଆବେଦନ କରିଛନ୍ତି, କେଉଁମାନେ ପ୍ରଥମ କିସ୍ତି ପରେ ପାଇକି ମଧ୍ୟ ସେମାନଙ୍କର କଟିଛି, କେଉଁମାନେ ଦ୍ୱିତୀୟ କିସ୍ତି ପାଇଲା ପରେ ମଧ୍ୟ କଟିଛି। କିନ୍ତୁ ଏଇଭଳି ଅନେକ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି କି ଯାହାର ଯେଉଁ କିଛି ସମସ୍ୟା ରହିଛି, ଯେଉଁମାନେ କି ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ମଧ୍ୟ
ଯେତେବେଳେ ଯେଉଁମାନେ କିଛି ଅସୁବିଧା ରହିଛି ପ୍ରାରମ୍ଭିକ ପାଖରୁ ସେମାନେ ଟଙ୍କା ପାଇନାହାନ୍ତି, ଯେତେବେଳେ ଫିଲ୍ଡ ଭେରିଫିକେସନ ହେଉଛି ସେତେବେଳେ ସବୁକିଛି ସମସ୍ୟା ବିଷୟରେ ମଧ୍ୟ ଜଣାନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ସୁଭଦ୍ରା ଯୋଜନାର ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ି ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି ଡିବିଟି ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,00,053 59ଟି, ସେଥିରେ ଆମର ବ୍ଲକର ଗୋଟେ ଟିମ୍ ଅଛି। ସୁଭଦ୍ରାର ଯାଞ୍ଚକୁ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ସୋସିଆଲ ୱାର୍କର 2 ଜଣ ଅଛନ୍ତି ଏବଂ ବ୍ଲକର ଯେଉଁ କମିଟି ତିଆରି ହେଇଛି ସୁଭଦ୍ରା କମିଟି, ସେ କମିଟି ବସି ବ୍ଲକର ଫିଲ୍ଡ ଇନକ୍ୱାରି ଉପରେ ସାର୍ଟିଫାଏ କରିବ ଏବଂ ସେ ଦେବେ ଜିଲ୍ଲାର ଏ କମିଟିକୁ, ଯିଏ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅଛି, ସେ କମିଟି ରାଜ୍ୟକୁ ଦେବେ। ସମସ୍ତେ ଆମକୁ ସାର୍ଟିଫାଏ କରି ଦେବାର ତାରିଖ ଆମେ ଜୁଲାଇ 25 ତାରିଖ ଧାର୍ଯ୍ୟ କରୁଛୁ। ତେଣୁ ଆମେ ଏ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହେବୁ। ଏବଂ ଆଉ ଗୋଟେ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ନନ୍ ବାୟୋମେଟ୍ରିକ୍ eKYC 28,621 ଏଭଳି ନନ୍ NFSA ଅଛନ୍ତି ଯେଉଁମାନଙ୍କର ବାୟୋମେଟ୍ରିକ୍ ବା eKYC ହେଇପାରିନି। ତ ମୋର ବିଶେଷ ଅନୁରୋଧ, ସୁଭଦ୍ରା ପୋର୍ଟାଲରେ ଏମାନଙ୍କର ଡିଟେଲ୍ସ ଅଛି। ମୁଁ ଅନୁରୋଧ କରିବି ହିତାଧିକାରୀ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକିରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ। ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ। ଆଉ ଯେଉଁମାନଙ୍କର ଫିଲ୍ଡ ଇନକ୍ୱାରି ଆଗରୁ କେବେ ଯାଇଥିବେ, ଫିଲ୍ଡ ଇନକ୍ୱାରି ପାଇଁ ଆପଣ ନଥିବେ, ସେମାନେ ବି ଏ ଫିଲ୍ଡ ଇନକ୍ୱାରିରେ ସାମିଲ ହେଇପାରିବେ। ଏବଂ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି କି ଆମ ପାଖେ 5 ଏକର ଜମି ନାହିଁ, ଭୁଲ ବଶତଃ ଆମର କଟିଯାଇଛି, ଇଏ ଫିଲ୍ଡ ଇନକ୍ୱାରିରେ ଆପଣ ତା ବି ସେ ବ୍ଲକର ଯେଉଁ କମିଟି ଅଛି ତା ପାଖେ ରଖିପାରିବେ। ଏବଂ ସମସ୍ୟା ଯେମିତି IT ରିଟର୍ଣ୍ଣର ସମସ୍ୟା ଅଛି କି ଆପଣ IT return ଦେଇନାହାନ୍ତି, ଭୁଲ ବଶତଃ ଆପଣଙ୍କର କଟିଛି, ଇଏ ସବୁର ସମସ୍ୟାର ସମାଧାନ ହେଉଛି ବ୍ଲକ ଲେବୁଲ କମିଟି ଆଇଡେଣ୍ଟିଫାଏ କରିବ କି ଏମାନେ ସୁଭଦ୍ରା ପାଇଁକି ହିତାଧିକାରୀ ପାଇଁ ଯୋଗ୍ୟ କି ନାହିଁ। ସେଥିରେ ତହସିଲଦାର ଅଛନ୍ତି, BDO ଅଛନ୍ତି, CDPO ଅଛନ୍ତି ଏବଂ କମ୍ୟୁନିଟିରୁ 2 ଜଣ ଭଲେଣ୍ଟିୟର୍ସ ଅଛନ୍ତି। ତେଣୁ ଏ କମିଟି ବସି ସୁପାରିଶ ବ୍ଲକର ସାରିଲେ ସୁଭଦ୍ରା ପୁଣି ପୁରା ପୂର୍ଣ୍ଣ ସ୍କେପ୍ରେ ଆମେ ଲୋକଙ୍କ ପାଖେ ପହଞ୍ଚେଇବା। ସୁଭଦ୍ରା ଆମ ଫ୍ଲାଗସିପ୍ ପ୍ରୋଗ୍ରାମ, ବହୁତ ମହିଳାଙ୍କ ଜୀବନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ଯୋଜନା। ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ ଏଥର ବି ଅନେକ ପାଇବେ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ 5ଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ 2ଟା କିସ୍ତି ଯଦି ପାଇନାହାନ୍ତି ଏକାବେଳକେ ପାଇବେ, ଯାହାର 3ଟା କିସ୍ତି ପାଇନାହାନ୍ତି ଏକାବେଳକେ ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କିଛି ହଡ଼ବଡ଼ ନ ହୋଇ ଯଦି eKYC କରିନାହାନ୍ତି ତାହେଲେ eKYC କରିଦିଅନ୍ତୁ। ଯଦି ବ୍ୟାଙ୍କର ଆକାଉଣ୍ଟକୁ ଥରେ ମାନେ ଦେଖିଦିଅନ୍ତୁ କି ଫଙ୍କସନାଲ୍ ଅଛି କି ନାହିଁ। ସୁଭଦ୍ରା ପାଇବା ପୂର୍ବରୁ ଆକୁ ଯଦି ଆମେ ପୂର୍ଣ୍ଣ ପ୍ରସ୍ତୁତି ନେବା ତାହେଲେ ଏଥର ସୁଭଦ୍ରା ପୁଣି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ପାରିବ।
ମ୍ୟାଡ଼ାମ୍, ଯେଉଁ ନୂଆ ଆବେଦନ ଆସିଛି ସେମାନେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ପାଇବେ। ଆଉ ଯେଉଁମାନେ ମ୍ୟାଡ଼ାମ୍ ଯେଉଁ 28,000 କଥା କହିଲେ, ଯେଉଁମାନଙ୍କର NFS ହେଇନି, ନନ୍ FS ଅଛନ୍ତି, ସେମାନେ ମ୍ୟାଡ଼ାମ୍ କ'ଣ ପୂର୍ବରୁ ପାଇଥିଲେ ନା ଏଥର?
ନାଇଁ, ଏମାନେ ବାୟୋମେଟ୍ରିକ୍ eKYCରେ ଅଟକିଛନ୍ତି 28,621। ଏମାନେ ଯଦି ପ୍ରଥମ କିସ୍ତି ପରେ ଅଟକିଥିବେ ତାହେଲେ ତାଙ୍କର ଆଉ 3ଟା କିସ୍ତି ଏକାବେଳକେ ମିଳିଯିବ। ଯଦି ଏଇଥର ପ୍ରଥମର ଲୋକ ଏଥିରେ ନଥିବେ, କିନ୍ତୁ ଯଦି 2ଟା କିସ୍ତି ବାକି ଥିବ ମିଳିଯିବ, 3ଟା କିସ୍ତି ବାକି ଥିବ ମିଳିଯିବ। ଯଦି ଚତୁର୍ଥ କିସ୍ତି ପାଇଲା ପରେ ବି ଲାଷ୍ଟରେ ବାୟୋମେଟ୍ରିକ୍ ପାଇଁ ଅଟକିଛି ତାହେଲେ ତାକୁ ବି ଏଥରକ ମିଳିଯିବ। ଏମାନେ ଏଲିଜିବୁଲ୍।
ଆଜ୍ଞା।
ଏମାନେ ଯଦି ପ୍ରଥମ ଥର ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଥିବେ ତାହେଲେ ସବୁ କିସ୍ତି ପାଇବେ। ଯଦି ତୃତୀୟ କିସ୍ତି ବେଳେ ନୂଆ ହେଇଥିବେ ତାହେଲେ ଏମାନେ 2ଟା ପାଇବେ। ଯେତିକିଟା ଡ୍ୟୁ ଅଛି ସେତିକି ପାଇବେ।
ମ୍ୟାଡ଼ାମ, ସେଇଟା ଜଣା ପଡ଼ିଲାଣି କି ପ୍ରଥମ କିସ୍ତି ଆରମ୍ଭ ହେବା ପୂର୍ବରୁ ଏ 28 ଲକ୍ଷରୁ କେତେ ଆବେଦନ କରିଥିଲେ?
ନାଇଁ, ପ୍ରଥମ କିସ୍ତି ପୂର୍ବରୁ ଏଇମାନଙ୍କର ପୁରା ସେ ପୋର୍ଟାଲରେ ଲିଷ୍ଟ ହିଁ ଅଛି, ସେମାନେ ସମସ୍ତଙ୍କର ଅଛି।
ପୁରା 28 ଲକ୍ଷ ଯାକ ସମସ୍ତେ ଆବେଦନ କରିଥିଲେ ଆରମ୍ଭରୁ।
ଏମାନେ ଯେଉଁମାନେ 28,621, ଏ 28,621ଙ୍କର ତାଲିକା ସେଇଠି ଅଛି, କେଉଁ ଡେଟ୍ରେ ଆମକୁ ଆପ୍ଲାଏ କରିଥିଲେ, କେବେ ଆମେ ତାଙ୍କୁ କହିଛୁ କି eKYC କରିବା ପାଇଁ। କେବଳ ବାୟୋମେଟ୍ରିକ୍ eKYC କରିଦେଲେ ଏମାନେ ପାଇଯିବେ, ଏଇଠି କିଛି ପ୍ରୋବ୍ଲେମ୍ ନାହିଁ।
ଏଥର ରକ୍ଷାବନ୍ଧନରେ କେତେ ଟୋଟାଲ ହିତାଧିକାରୀ ପାଇବେ ବୋଲି ଆପଣ ଭାବୁଛନ୍ତି?
କୋଟିଏରୁ ଉର୍ଦ୍ଧ୍ୱ ପାଇବେ।
କୋଟିଏ।
25 ଫ୍ରିଜ୍ ଜୁଲାଇ 25ରେ ଜଣାପଡ଼ିବ ଫିଲ୍ଡ ଭେରିଫିକେସନରୁ କେତେ ଆସିଲା। ଏବେ ଯାଏ ତ ଆମେ କୋଟିଏ 2 ଲକ୍ଷ ଦେଇଛେ। ଆଜି ରିଭ୍ୟୁରେ ଏଲିଜିବୁଲ୍ କୋଟିଏରୁ ଉର୍ଦ୍ଧ୍ୱ ଅଛନ୍ତି।
ମ୍ୟାଡ଼ାମ, ଚତୁର୍ଥ କିସ୍ତି ଯେତିକି ପାଇଥିଲେ, ପଞ୍ଚମ କିସ୍ତି କମିବାର ସମ୍ଭାବନା ମ୍ୟାଡ଼ାମ ଅଛି ସେମିତି କିଛି?
ବଢ଼ିବ, ଯଦି ଫିଲ୍ଡ ଇନକ୍ୱାରି ଟାଇମଲି ହେଇକିରି ପଳେଇ ଆସିବ, କମିଟି ସାର୍ଟିଫାଏ କରିଦେବେ, ତଳେ ବିଡ଼ିଓଙ୍କ ଅଧ୍ୟକ୍ଷତାର ଟିମ୍ ଏବଂ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାର ଟିମ୍ ଯଦି ସାର୍ଟିଫାଏ କରିଦେବେ ତାହେଲେ ସୁଭଦ୍ରା ତାଙ୍କୁ ଡାଇରେକ୍ଟଲି ମିଳିବ।
ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଯୋଉ 60 ବର୍ଷରୁ କେତେ ଜଣ ବାଦ ପଡ଼ିଲେଣି ବର୍ତ୍ତମାନ ସୁଦ୍ଧା, କାହିଁକିନା ଏହାର ଭିତରେ ଚାରିଟା କିସ୍ତି ଆପଣ ଦେଇଛନ୍ତି।
ଆଜିର ରିଭ୍ୟୁରେ ସେଇଟା ନଥିଲା
ଆଜ୍ଞା।
ମ୍ୟାଡ଼ାମ, ଯେଉଁ ବ୍ଲକ
ଟପିକ୍। ଆଜି ସୁଭଦ୍ରା ମିଳିବା ପାଇଁ ଯେଉଁ ରିଭ୍ୟୁ, ସେଇଟା।
ମ୍ୟାଡ଼ାମ, ଯେଉଁ ବ୍ଲକ କମିଟି କେବେ ବସିବ? ଯେଉଁମାନେ ଅଭିଯୋଗ କରିବେ ସେମାନେ କିଭଳି
ଜୁଲାଇ 25 ପୂର୍ବରୁ ସେମାନଙ୍କର କମିଟି ବସି ପୁରା ରିପୋର୍ଟ ଆମକୁ ଆସିଯିବ।
ଅଭିଯୋଗକାରୀ?
ଜୁଲାଇ 25 ରାଜ୍ୟର ଶେଷ କଟ୍ ଅଫ୍ ଡେଟ୍।
ଗ୍ରାମାଞ୍ଚଳରେ ବ୍ଲକ, ସହରାଞ୍ଚଳରେ କିଏ କରିବ?
ସହରାଞ୍ଚଳରେ ମ୍ୟାଡ଼ାମ?
NSC ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ଜାଣିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଅଛନ୍ତି ସମସ୍ତେ।
ମ୍ୟାଡ଼ାମ, ଭତ୍ତାକୁ କେହି ଏପର୍ଯ୍ୟନ୍ତ କନଭର୍ଟ ହେଇନାହାନ୍ତି ପ୍ରଥମରୁ ଆଜି ପର୍ଯ୍ୟନ୍ତ?
60 କନଭର୍ଟ ଆମ ପାଖେ ଆମେ SSPDକୁ ଦେଇଦେଇଛୁ, SSPDରୁ ସେ ଡାଟା ମିଳିପାରିବ।